କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ମଙ୍ଗଳପୁର ଗ୍ରାମ ପଞ୍ଚାୟତ ରାଣୀବାହାଲଠାରେ ନୂତନ ଭାବେ ନିର୍ମାଣ ହେବାକୁ ଥିବା ପମ୍ପ ଷ୍ଟୋରେଜ ୱାଟର ପ୍ଲାଣ୍ଟ ପାଇଁ ବୁଧବାର ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ପ୍ରକଳ୍ପ ପାଇଁ ସ୍ଥାନୀୟ ଲୋକଙ୍କ ଜମି ଘର ଡିହ ଯିବ। ଏଥିପାଇଁ ଲୋକଙ୍କ ମତାମତ ନେଇ ଆଲୋଚନା ହୋଇଥିଲା। ଉକ୍ତ ଶୁଣାଣିରେ ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳ, ଓଏଚ୍ପିସି ଅଧିକାରୀ, ପ୍ରଦୂଷଣ ନିୟନ୍ତ୍ରଣ ବିଭାଗ ଅଧିକାରୀଙ୍କ ସହ ଏ ସଂକ୍ରାନ୍ତୀୟ ଅନ୍ୟ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିଥିଲେ ଏବଂ ଏ ପ୍ରକଳ୍ପ ପ୍ରତିଷ୍ଠା ହେଲେ କ୍ଷତିଗ୍ରସ୍ତ ଲୋକଙ୍କୁ ସହାୟତା ଯୋଗାଇ ଦେବା ସହ ଅଞ୍ଚଳର ପାରିପାର୍ଶ୍ୱିକ ବିକାଶ ହେବ ବୋଲି କୁହାଯାଇଥିଲା। କିନ୍ତୁ ଏହାକୁ ସ୍ଥାନୀୟ ଲୋକେ ବିରୋଧ କରିବା ସହ ପୂର୍ବରୁ ନିର୍ମାଣ ହୋଇଥିବା ଇନ୍ଦ୍ରାବତୀ ଜଳ ବିଦ୍ୟୁତ ପ୍ରକଳ୍ପ ପାଇଁ ବିସ୍ଥାପିତ ପରିବାରକୁ ଅଣଦେଖା, ଆବଶ୍ୟକ କ୍ଷତିପୂରଣ ନ ଦେବା, ନିଯୁକ୍ତି ସୃଷ୍ଟି ନ କରିବା, ଅଞ୍ଚଳର ବିକାଶକୁ ଗୁରୁତ୍ୱ ନ ଦେବା ଭଳି ଅନେକ ଅଭିଯୋଗ ଆଣିଥିଲେ ଏବଂ କହିଥିଲେ, ଏହି ପ୍ରକଳ୍ପ କାର୍ଯ୍ୟକୁ ସ୍ୱାଗତ କରୁଛୁ, କିନ୍ତୁ ପ୍ରଥମେ ସରକାର କ୍ଷତିଗ୍ରସ୍ତ ପରିବାରଙ୍କୁ କ୍ଷତିପୂରଣ, ନିଯୁକ୍ତି ତଥା ଅଞ୍ଚଳର ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନକୁ ସୁନିଶ୍ଚିତ ପାଇଁ ଲିଖିତ ଦେଲେ ଜାଗା ଛାଡ଼ିବୁ।
ଆଜିର ଜନଶୁଣାଣିକେ ନେଇକରି କହିବି, ଇ ଅଞ୍ଚଳର ବିକାଶ, ଇ ମୁଖିଗୁଡ଼ାର ବିକାଶ, ତାର ସଙ୍ଗେ ସଙ୍ଗେ ଜୟପାଟଣା ବ୍ଲକର ମୁଁ ଗୋଟେ ସାଧାରଣ ଡ୍ରାଇଭର ହିସାବରେ କହୁଛେ, ଓଡ଼ିଶା ମହାସଂଘରେ ମୁଇଁ ବିଲଙ୍ଗ କରସି, ଡ୍ରାଇଭର ମନର ନେତୃତ୍ୱ ନେଉଛେ। ତେଣୁକରି ମୋର ସରକାର ପାଖରେ ଅନୁରୋଧ, ଏଇ ଜଣାଶୁଣାରେ ଯେନ୍ ଡାଇରେକ୍ଟର ଥିଲେ ତାଙ୍କର ପାଖରେ ବି ମୋର ଅନୁରୋଧ, ଇ ଅଞ୍ଚଳର ଡ୍ରାଇଭର ଭାଇମାନେ ଯେନ୍ ଇତ୍ୟାଦି ଗାଡ଼ି ଘୋଡ଼ା ଚାଲବା, ଗାଡ଼ି ଘୋଡ଼ା ଚାଲିଲା ପରେ ଯେନ୍ କାର୍ଯ୍ୟଟା ଆଗେଇବା, ଜୟପାଟଣା ବ୍ଲକର ଯେତେ ବି ଡ୍ରାଇଭର ଅଛନ୍ ତାଙ୍କେ ଯଦି ଅଗ୍ରାଧିକାର ଦିଆଯାଏ ତାହେଲେ ଆମେ ଡ୍ରାଇଭର ସମାଜ ଚିର ଉପକୃତ ହେବୁ ବୋଲି ଆଜି ଆସିକରି ଦରଖାସ୍ତ ବି ଦେଇଛି।
ମୁଇଁ ରାଣୀବାଲର ଯେନ୍ ଇ ଜାଗାର ମେଲି ଘର ଶିରାର ତାର ପୁରା ନାତି ଆମେ ହେଲା। ଆଗ ଯେନ୍ 12 ଏକର ଜାଗା ଆମର ଗଲା, ଆମେ ତାର ପିଲାମାନେ ପାଞ୍ଚଟା କି ଛଅଟା ପିଲା ଥିଲୁ ବୁଝିଲେ କି? ସେଟା ମାନେ ଖାଲି 15,000 ଲେଖା ଏକରକେ ଧରେଇ ଦେଲେ ସରକାର, ଆର୍ ଧୂଆଁ ବୁଲେଇ କରି ପଲେଇ ଗଲେ, ବୁଝିଲେ କି? 12 ଏକର ଜାଗା ଆମର ଦେଇଛି, ବୁଝିଲେ କି? ତାର ଅନ୍ତେ ଏବେ ବର୍ତ୍ତମାନ ଡିଅ ଖଣେ ଥିଲା, ଏଇଟା 18 ଡିସମିଲ। ଏଇ 18 ଡିସମିଲ କିଛି ଗୋଟେ ଭଲ ରେଟ୍ରେ ପେମୁ ବୋଲୁଛୁ ସାର୍, ଟିକେ କମି କମି ଯାଉଛେ, ନେଇ ହେଇପାରୁଛେ, କାଁ କର୍ମୁ ଆର୍।
ଆଜି ଆମର ଯେଉଁ OHPCର 600 ମେଗାୱାଟ୍ର ଯେଉଁ କନଷ୍ଟ୍ରକ୍ସନ୍ ହେବ, ଯେଉଁଟା ନ୍ୟୁ ପ୍ରୋଜେକ୍ଟଟା, ତାର ପବ୍ଲିକ୍ ହିୟରିଂ ହେଲା। ପବ୍ଲିକ୍ ହିୟରିଂଟା ବହୁତ ସୁରୁଖୁରୁରେ ହେଲା। ଲୋକମାନଙ୍କର କିଛି ଡିମାଣ୍ଡ ଥିଲା, ଆମେ ସେଗୁଡ଼ାକ ନୋଟ୍ କରି ନେଇଛୁ। ସେତେବେଳେ ଆର୍ ଏବେ ଭିତରେ ସେଟା 1894ର ଯେଉଁ ଲ୍ୟାଣ୍ଡ ଏକ୍ୱିଜିସନ୍ ଥିଲା, ଏବେ ସବୁ ଟ୍ରାନ୍ସପେରେଣ୍ଟଲି ହେବ। ଏବେ ସବୁ ଆଗୁଆ ହେବ। ଫାଷ୍ଟ ଲ୍ୟାଣ୍ଡ ନିଆହେବ, ତାପରେ ପେମେଣ୍ଟ କରାହେବ, ତାପରେ ଲ୍ୟାଣ୍ଡ।
ଲୋକଙ୍କ ଯାହା ଦାବି ଅଛି ପୂରଣ ହେବ ସାର୍?
ଆଉ ଯାହା ଦାବି ମାନେ ସେ ଅନ୍ୟ ଯେଉଁ ଦାବି ଗୁଡ଼ାକ OHPC ପୂରଣ କରିବନି, ସେଟା ସରକାରର ବ୍ୟବସ୍ଥା ଅଛି, ସରକାର ପୂରଣ କରିବ ସେଗୁଡ଼ାକ।
ଆଜି ଯେନ୍ ଶୁଣବାକେ ପାଇଲୁ, ଇନ ଆଉ ଗୋଟେ ପାୱାର ପ୍ଲାଣ୍ଟ ଯେନ୍ଟା ହେଉଛି ଆମର ରାଣୀବାଲ, ଇନ ଆଜି ଗୋଟେ ଜନ ଶୁଣାଣି ହେଉଛି ବୋଲିକରି ଶୁଣିଲୁ, ଆରୁ କିଛି ଅଭିଯୋଗ ପତ୍ର ଦେବା ଲାଗି ଆସିଥିଲୁ। ବେଲେ ଅଭିଯୋଗ ପତ୍ର ଦେବା ଗୋଟେ କାରଣ ଅଛି ଆଜ୍ଞା। ଯେତେବେଳେ ଆମେ ଛୁଆ ଥିଲୁ ଆଉ ଆମର ମୁଖିଗୁଡ଼ାନେ ଗୋଟେ ପାୱାର ପ୍ଲାଣ୍ଟ ହେଲା, ଯେନ୍ଟାକି ଶକ୍ତି କେନ୍ଦ୍ର ହେଲା, ବିଜୁଳି ବାହାରିଲା, ଆର୍ ଇନର୍ ବିଜୁଳି ନୁ କୋଟି କୋଟି ଟଙ୍କା ଉତ୍ପାଦନ ହେଇକରି ବାହାର ଦେଶକେ ଗଲା। ମାତ୍ର ଏ ଅଞ୍ଚଳର ବିକାଶ ପୁରା ଜିରୋ, ପୁରା ଇ ଅଞ୍ଚଳରେ କିଛି ବି ନେଇ ହେଇପାରିଲା ଆଜ୍ଞା। ନା ରାସ୍ତା ଦେଖିବେ, ନା ପାନୀୟ ଜଳର ବ୍ୟବସ୍ଥା, ନା ଶିକ୍ଷାର ବ୍ୟବସ୍ଥା, ନା ସ୍ୱାସ୍ଥ୍ୟର ବ୍ୟବସ୍ଥା। ଡାକ୍ତରଖାନା ନା ଆଜ୍ଞା, ମେଡ଼ିସିନ ନେଇ ନା କି ଡକ୍ଟର ନେଇ ନା।
ତେବେ ଏହି ପ୍ରକଳ୍ପ କାର୍ଯ୍ୟକାରୀ ହେଲେ 600 ମେଗାୱାଟ ବିଦ୍ୟୁତ୍ ଉତ୍ପାଦନ ହେବ। ତଳ ଅଞ୍ଚଳରେ ଏକ ଜଳଭଣ୍ଡାର ନିର୍ମାଣ ସହ ପାୱାର ହାଉସ୍ ସ୍ଥାପିତ ହେବ। ଉପର ଜଳଭଣ୍ଡାରରୁ ପାଣି ଆସି ବିଦ୍ୟୁତ୍ ଉତ୍ପାଦନ ପରେ ପୁଣି ସେହି ଜଳକୁ ପମ୍ପ ମାଧ୍ୟମରେ ଉପର ଜଳଭଣ୍ଡାରକୁ ପଠାଇ ଦିଆଯିବ, ଯାହାଫଳରେ ଜଳର ଅପଚୟ ନ ହୋଇ ବିଦ୍ୟୁତ୍ ଉତ୍ପାଦନ କ୍ଷେତ୍ରରେ ରାଜ୍ୟ ଏକ ପ୍ରମୁଖ ଭୂମିକା ଗ୍ରହଣ କରିବ। କିନ୍ତୁ ପୂର୍ବରୁ ମୁନିଗୁଡ଼ାଠାରେ 600 ମେଗାୱାଟ ସମ୍ପନ୍ନ ପ୍ରକଳ୍ପ ଦ୍ୱାରା ସରକାର କୋଟି କୋଟି ଟଙ୍କାର ରାଜସ୍ୱ ପାଉଥିବା ବେଳେ ସ୍ଥାନୀୟ ଅଞ୍ଚଳକୁ ଅଣଦେଖା ବର୍ତ୍ତମାନ ଜନ ଅସନ୍ତୋଷର କାରଣ ପାଲଟିଛି। କଳାହାଣ୍ଡିରୁ ଗୋଲାପ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।